22ଟି ଗେଟ୍ ଦେଇ ହୀରାକୁଦର ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ଉପରମୁଣ୍ଡରୁ ହୀରାକୁଦ ଜଳଭଣ୍ଡାରକୁ 4,15,017 କ୍ୟୁସେକ୍ ପାଣି ପ୍ରବେଶ କରୁଛି। ସେହିପରି ଜଳଭଣ୍ଡାରରୁ 3,89,603 କ୍ୟୁସେକ୍ ପାଣି ଛଡ଼ାଯାଉଛି। ହୀରାକୁଦର ଜଳସ୍ତର 625.47 ଫୁଟରେ ପହଞ୍ଚିଛି। ତେବେ ଉପରମୁଣ୍ଡରେ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ବର୍ଷା ଆକଳନ କରାଯାଉଥିବାରୁ ଡ୍ୟାମ କର୍ତ୍ତୃପକ୍ଷ ସଜାଗ ଅଛନ୍ତି। ହୀରାକୁଦ ପାଣି ଛାଡ଼ିବା ଯୋଗୁଁ ସମ୍ବଲପୁର ସୋନପୁର ରାସ୍ତା ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି। ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍, ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଗୁଣମଣି, ହୀରାକୁଦର ଯେଉଁ ଜଳସ୍ତର ବର୍ତ୍ତମାନ ରହିଛି, କେମିତି ପ୍ରଭାବ ଦେଖୁଛନ୍ତି? 22ଟି ଗେଟ୍ ଖୋଲିଛି, ଆପଣ ଯେମିତି ଗତକାଲି ବି ଆଲୋଚନା କରୁଥିଲେ, ଆଗକୁ ସେଭଳି ତ ସମ୍ଭାବନା ନାହିଁ ଗେଟ୍ ଖୋଲିବାର, କିନ୍ତୁ 4 ତାରିଖ ପର୍ଯ୍ୟନ୍ତ ସ୍ଥିତିକୁ ନଜର ରଖାଯାଇଛି। କେମିତି ଦେଖୁଛନ୍ତି ସମ୍ବଲପୁର ସୋନପୁର ଜାଗା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ସୋନପୁର ଅନେକ ଅଞ୍ଚଳ ବର୍ତ୍ତମାନ ଯୋଗାଯୋଗରୁ ବିଚ୍ଛିନ୍ନ, ସ୍ଥିତି କ'ଣ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ରାତି 8ଟାରୁ ସମ୍ବଲପୁର ସୋନପୁର ଯୋଉ ମାଳତୀ ଜୋର ରହୁଛି ଗୁଣ୍ଡେରପୁର ଠାରେ, ସେଠି ଅଣ୍ଟାଏ ଲେଖା ପାଣି ଯିବାରୁ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଯୋଉମାନେ ଯିବେ ମାନେଶ୍ୱର ରାସ୍ତାରୁ ବୁଲିକି ଯିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ରହୁଛି। ଦ୍ୱିତୀୟ କଥା ହେଲା, ଯେହେତୁ ସମ୍ବଲପୁରରୁ ପାଖାପାଖି ଧନୁପାଲି ଛକରୁ 5ରୁ 7 କିଲୋମିଟର ଭିତରେ ଏଇ ଅଞ୍ଚଳଟି ଆସେ, ତେବେ ଧମା ଅଞ୍ଚଳ, ମାନେଶ୍ୱର ବ୍ଲକ ହେଡକ୍ୱାର୍ଟର ଅଞ୍ଚଳ ମଧ୍ୟ ଗୋଟେ ପ୍ରକାର ବିଚ୍ଛିନ୍ନ। କଥା ହଉଛି, ଯେହେତୁ ବର୍ଷା ନାହିଁ ତ ସାମାନ୍ୟତମ ଆଶ୍ୱସ୍ତି ଏଇଥିପାଇଁ ଯେ ସେତେଟା ପ୍ରଭାବିତ ନାହିଁ। ଯଦି ବର୍ଷା ଥାନ୍ତା ତେବେ 22ଟି ଗେଟ୍ ଯାଏଁ କଥା ଯାଇ ନଥାନ୍ତା। ପାଖାପାଖି ଆପଣ ଯଦି ଦେଖିବେ 15ରୁ 17 ଗେଟ୍ ଖୋଲିଲା ବେଳେ ଏ ସ୍ଥିତି ଉତ୍ପନ୍ନ ହେଇଥାନ୍ତା। ବର୍ତ୍ତମାନ ଯଦି ଚିତ୍ର ଦେଖିବେ, ଯେହେତୁ 22ଟି ଗେଟ୍ ଖୋଲା ଅଛି, ହୀରାକୁଦର ଉପର ମୁଣ୍ଡରୁ 4,15,017 କ୍ୟୁସେକ ପାଣି ପ୍ରତି ସେକେଣ୍ଡରେ ପ୍ରବାହିତ ହଉଛି। ୟାକୁ ନଜର ରଖିକିରି 22ଟି ଗେଟ୍ ଖୋଲା ଯାଇଛି। ଯେହେତୁ ତଳମୁଣ୍ଡ ମୁଣ୍ଡଳିକୁ କେତେବେଳେ ପାଣି ପହଞ୍ଚିବ, ତଳମୁଣ୍ଡରେ ସ୍ଥିତି କଣ ହବ, ୟାକୁ ନଜର ରଖି ପାଖାପାଖି 22ଟି ଗେଟ୍ ଖୋଲା ଯାଇଛି, ନହେଲେ ଅଧିକା ଗେଟ୍ ଖୋଲା ଯାଇଥାନ୍ତା। ଯେହେତୁ ଜୁଲାଇ 31 ସୁଦ୍ଧା ହୀରାକୁଦ ଜଳଭଣ୍ଡାରର ଜଳସ୍ତର କୁ 607 ଫୁଟରେ ସୀମିତ ରଖିବାର କଥା, କିନ୍ତୁ ଏଥର 625 ଫୁଟ ଗଲାଣି। ଉପର ମୁଣ୍ଡରେ ମଧ୍ୟ ଛତିଶଗଡ଼ରେ ମଧ୍ୟ ପଛୁଆ ପାଣି ପ୍ରଭାବରେ ଅନେକ ଜିଲ୍ଲାରେ ବନ୍ୟା ସ୍ଥିତି ଉପୁଜିଲାଣି। ଛତିଶଗଡ଼ର ଅର୍ଥମନ୍ତ୍ରୀ ମଧ୍ୟ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଏବଂ ଓଡ଼ିଶା ଜଳସମ୍ପଦ ବିଭାଗର ଅଧିକାରୀଙ୍କ କୁ ଅନୁରୋଧ କରିଛନ୍ତି ଯେ ହୀରାକୁଦର ଆହୁରି ଗେଟ୍ ଖୋଲାଯାଉ, ନହେଲେ ଛତିଶଗଡ଼ ସ୍ଥିତି ବେହାଲ ହେବାକୁ ବସିଲାଣି। କିନ୍ତୁ କଥା ହଉଛି ଯେ ଆମେ ଓଡ଼ିଶା କଥା ପ୍ରଥମ ଦେଖିବା, ଛତିଶଗଡ଼ କଥା ତ ପରେ। ଯେହେତୁ ଛତିଶଗଡ଼ ମଧ୍ୟ ବିଭିନ୍ନ ସମୟରେ ମନମାନି କରେ, ଆଉ ବିଭିନ୍ନ ସମୟରେ ଦେଖିଥିବେ ବିନା ତଥ୍ୟରେ ପାଣି ଛାଡୁଥିଲା, କଲମା ହଉ କିମ୍ବା ତାର ଶିଉରୀ ନାରାୟଣ ହଉ, ବିଭିନ୍ନ ଗେଟ୍ ବ୍ୟାରେଜରୁ ବିଭିନ୍ନ ସମୟରେ ପାଣି ଛାଡିଛି। ତେବେ କଥା ହଉଛି ଯେ ତଳମୁଣ୍ଡ ମୁଣ୍ଡଳିରେ ସ୍ଥିତି ଦେଖିକିରି ହୀରାକୁଦ ବନ୍ଧ ଏଥର ନିୟନ୍ତ୍ରଣ କରାଯାଉଛି। ଖାସ କରି ଯେହେତୁ କେନ୍ଦ୍ରୀୟ କମିଟି ଅଛି, କେନ୍ଦ୍ରୀୟ କମିଟିର ନିଷ୍ପତ୍ତି କ୍ରମେ ଓଡ଼ିଶାର 3 ଜଣ ବରିଷ୍ଠ ଅଧିକାରୀଙ୍କୁ ନେଇ ଗୋଟେ କେନ୍ଦ୍ରୀୟ କମିଟି କରାଯାଇଛି, ଯାହାଙ୍କ ସୁପାରିଶ କ୍ରମେ ଏ ଗେଟ୍ ବର୍ତ୍ତମାନ ପରିଚାଳନା ବା ଅପରେସନ କରାଯାଉଛି ଏବଂ ସ୍ଥିତି ଉପରେ ନଜର ରହିଛି। ଆହୁରି ଗେଟ୍ ତ ବର୍ତ୍ତମାନ ତ ଖୋଲିବାର ନାହିଁ, କିନ୍ତୁ ଆଜି ସନ୍ଧ୍ୟା ସୁଦ୍ଧା କଣ ସ୍ଥିତି ହେଉଛି ଏବଂ 4 ତାରିଖ ଯାଏଁ ଯେହେତୁ ବର୍ଷା ନାହିଁ, ଗୋଟେ ଗ୍ୟାପ୍ ମିଳିଛି ଗୋଟେ ଫ୍ଲଡ ପାଇଁ ନିୟନ୍ତ୍ରଣ ପାଇଁ, ତ ନିଶ୍ଚିତ ଭାବରେ ଏହା ବର୍ଷା ନହେଲେ ଏଭଳି ଭାବରେ ଚିରାଚରିତ ଢଙ୍ଗରେ ଚାଲିବ। ଦରକାର ପଡ଼ିଲେ ଗୋଟେ ଦୁଇଟା ଗେଟ୍ ଖୋଲା ଯାଇପାରେ, କିନ୍ତୁ ବର୍ତ୍ତମାନ 22ରେ ସୀମିତ ରହିବ।
ବିଲକୁଲ। ଆଉ ଯଦି ପାଣି ଫ୍ଲୋ ଅଧିକ ବଢ଼ୁଛି ବା 4 ତାରିଖ ପରେ ବର୍ଷା ହେଉଛି, ତାହାର ସ୍ଥିତି ଉପରେ ବିଶେଷ ଭାବରେ ନଜର ରଖାଯାଉଛି। ଧନ୍ୟବାଦ ଆମ ସୂଚନା ପାଇଁ। ସିଧାସଳଖ ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।